ବିପୁଳ ପରିମାଣର ଗଞ୍ଜେଇ ସମେତ ବ୍ରାଉନସୁଗାର ଜବତ। କନ୍ଧମାଳ ପୋଲିସ ଓ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। କନ୍ଧମାଳ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚାଲାଣ ବେଳେ ବସ୍ତା ରେଲୱେ ଷ୍ଟେସନ ଅଞ୍ଚଳରୁ 10 କେଜି ଗଞ୍ଜେଇ ସହିତ ଅଭିଯୁକ୍ତ ଜୁଲଫିକର ମଲ୍ଲାକୁ ଗିରଫ କରିଛି ବସ୍ତା ଅବକାରୀ ବିଭାଗ। ସେହିପରି ବାଲେଶ୍ୱର ଅବକାରୀ ମୋବାଇଲ ସ୍କ୍ୱାଡ୍ ଦ୍ୱାରା ସହାଦେବ ଖୁଣ୍ଟା ବସଷ୍ଟାଣ୍ଡରୁ 15 କେଜି ଗଞ୍ଜେଇ ସହିତ ଅଭିଯୁକ୍ତ ସୌରଭ ମଲ୍ଲାକୁ ଗିରଫ କରାଯାଇଛି। କଥା ଏତିକିରେ ସରିନି। ଜଳେଶ୍ୱର ଓ ରାଜପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଚଢ଼ାଉ କରି 150 ଗ୍ରାମର ବ୍ରାଉନସୁଗାର ଜବତ କରିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଖସିଯିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ଏହି ବ୍ୟବସାୟୀକୁ କାବୁ କରିବାରେ ସଫଳ ହୋଇଛି। ଏହି ଘଟଣାରେ ଜଣେ ମହିଳା ସମେତ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ଏବଂ ଅଧିକ ତଥ୍ୟ ହତେଇବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।